ଆସିଛନ୍ତି ଆପଣ?
ଆମେ ଆଜ୍ଞା ପୁରୀରୁ ଆସିଛୁ।
କ'ଣ କେମିତି ମାନେ ଆପଣଙ୍କର ରୋଜଗାର ହେଉଛି ଠିକଠାକ?
ରୋଜଗାର କ'ଣ, ଲୋକ କଷ୍ଟମର ବସିଲେ ତ ଇନକମ୍ ହେଲା। ଆଉ 1000, 2000, 3000, 4000 କେଉଁଦିନ କେତେ ହେବ ଠିକ୍ ଠିକଣା ନାହିଁ। ତାପରେ ବି ଆମେ ପ୍ରତିବର୍ଷ ଆସୁଛୁ ଏଠିକି ବେପାରକୁ। ଆଉ ଚାଲିଛି ଗୋଟେ ଯୋଜନା, ଆଉ କ'ଣ କରିବା।
2 ବର୍ଷ ହେଲା କୋଭିଡ ପାଇଁ କିଛି ନଥିଲା, ମାନେ ବାଲିଯାତ୍ରା ହଉନଥିଲା। ଏବେ 2 ବର୍ଷ ପରେ ପୁଣି ବାଲିଯାତ୍ରା, କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆମ ତା ଅପେକ୍ଷା ଆମେ ଘର ଜନ୍ତୁ ବାନ୍ଧିକି ଖାଇବାକୁ ଦେଉଥିଲୁ, ଦୁଇ ପଇସା ଇନକମ୍ ଏପଟେ ଆସିଲା ହେଉଛି। ଆଉ ମୋର ବି ଅଛି 7 8ଟା ଘୋଡ଼ା ଘରେ ଅଛନ୍ତି, ଆଉ ଘୋଡ଼ା ଗାଡ଼ି ଯୋଡ଼େ ଅଛି, ଓଟ 3ଟା ଓଟ ଅଛି। ସେଇଭଳିଆ ଭଲ ସଂସ୍ଥା ଚାଲିଛି ଆଜ୍ଞା। ଆମର ଏ ବାହାଘର ସବୁ ବାହାଘର ଯେତେ ପ୍ରସେସନ୍ ହେଉଛି, ସିଆଡ଼େ ଘୋଡ଼ା ଗାଡ଼ି ସବୁ ଯିବା ଆସିବା ହେଉଛି। ଆଉ ଏ ବର୍ଷ ଟିକେ ଖୋଲିଲା, ଭଲ ଲାଗିଲା ଟିକେ ଆସିବା ବୁଲିବାକୁ।
ମାନେ ଆଶା ମୁତାବକ ଯେତିକି ଚାହୁଁଥିଲେ, ମାନେ ସେଇଭଳିଆ ରୋଜଗାର ହଉଛି?
ଆଉ ସେଇଭଳିଆ ଚାଲିଛି। ତାଙ୍କ ଭଉଣୀ ବିକଣ ହେଇପାରୁଛି, ଆମର ଘର ଫ୍ୟାମିଲି ଚଳିପାରୁଛି, ଆମେ ଦୁଇ ପଇସା ଇନକମ୍ ରଖିପାରୁଛୁ। ସେଇଟା ଚାଲିଛି, ଭଗବାନ ଦୟାରେ ଠିକ୍ ଚାଲିଛି, ଅସୁବିଧା କିଛି।
କ'ଣ କେତେ କଷ୍ଟ କେତେ କରିବା ପାଇଁ ପଡ଼େ? ବେଳେବେଳେ ଦୁଃଖ ଲାଗେନି କି ନାଇଁ, ମାନେ ମୁଁ ବହୁତ କଷ୍ଟ କରିବା ପାଇଁ ପଡୁଛି, ବେଳେବେଳେ ଦୁଃଖ ଲାଗେନି କଥା ଭାବେ?
ହଁ, ପଡ଼ୁଛି। ମୋର ତ କଷ୍ଟ, ମୁଁ ବହୁ କଷ୍ଟ ମାନେ ଭୋଗିଛି ଲକଡାଉନରେ। 7 8ଟା ଜନ୍ତୁ ରଖିଥିଲି, ଆଉ ମୋତେ ଭାରି କଷ୍ଟ ଲାଗିଲା ଚଳିବା ପାଇଁକି। ମୋର ଡାଲା ଗାଡ଼ିଟେ ବି ଥାଏ, ମୁଁ ସେଇ ପଇସାରେ ଇନକମ୍ କରିକି ମୋ ଜନ୍ତୁ ବିକଳ ଖାଇବାକୁ ଦେଇପାରିଲି। ଭଲ ଲାଗିଲା ମୋତେ। ମୋ ଯେଉଁ ଗାଡ଼ିଟା ଥିଲା ତ ମୁଁ ସେଥିରୁ ଇନକମ୍ କରିବି, 7ଟା ଘୋଡ଼ା ଯୋଡ଼ ଓଟ ମୁଁ ଖାଇବାକୁ ଦେଇପାରିଲି, ଦୁଇ ପଇସା ଇନକମ୍ କଲି, ଖାଇବାକୁ ଦେଇପାରିଲି।
କ'ଣ ଏଥର ବାଲିଯାତ୍ରାକୁ ତମେ କ'ଣ ପାଇଁ ଆସିଛ? କ'ଣ ତମର ଇଏ,
ଇଏ ତ ଆମର ନୀତିଦିନ ସଂସ୍ଥା ଆମର ଏଇଟା ଆମ ପୁରୀରୁ ଆମ ସଂସ୍ଥା ଚାଲିଛି ଏଇଟା। ତାପରେ ଆମେ ଏଇଟା 3 ବର୍ଷ ବନ୍ଦ ହେବା ସକାଶେ ଭାରି ହଇରାଣରେ ଆମେ ରହିଛୁ। ଆଉ 3 ବର୍ଷ ପରେ ଆମେ ବହୁତ ଟିକେ ଇଏ କରୁଛୁ। ଆଉ ମୁଁ ବି ପଢ଼ାପଢ଼ି କରୁଛି। ଆଉ ପଇସା ପତ୍ର ଟିକେ ଏମିତି ଟିକେ ସବୁ ଟିକେ ମାନେ ଚଳିବା ଭାରି ମୁସ୍କିଲ ହେଇଯାଉଛି।
ମାନେ ତମ ଘରେ କିଏ ଏଇ କାମ କରନ୍ତି ନା ତମେ?
ହଁ, ଘରେ ସବୁ କରନ୍ତି। ଘରେ ମାମୁଁ ମାନେ ସବୁ ଅଛନ୍ତି, କରନ୍ତି ଏବଂ ତାଙ୍କ ଭଣଜା ବି। ଆଉ
ଆଉ ତମେ ପଢାପଢି ମାନେ ଛାଡିକି ଏବେ ଏଇଠିକି ଆସିଛ ବାଲିଯାତ୍ରା?
ନାଇଁ, ପଢ଼ାପଢ଼ି ପାଇଁ ଏଇ ତ ମୁଁ ପଢ଼ାପଢ଼ି କରୁଛି, ପଢ଼ାପଢ଼ି ବି ମୁଁ ଜାରି ରଖିଛି।
କଣ ଚାଲିଛି ପାଠ ପଢାପଢି?
+3 ଚାଲିଛି, +3 ସେକେଣ୍ଡ ଇୟର୍ ଚାଲିଛି। ଆଉ ପହରଦିନ ଆମେ ଆସିକି ଏଠି ପହଞ୍ଚିଛୁ। ଆଉ
ଭଲ ଲାଗୁଛି ଏ କାମ, ମାନେ ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗିବନି କେମିତି? ବର୍ଷକୁ ବର୍ଷକୁ ଥରେ ହେଉଛି। ଆଉ ଗୋଟେ ସମସ୍ତେ ସବୁ ଯାତ୍ରୀମାନେ ଆସୁଛନ୍ତି ବୁଲିବା ପାଇଁ, ସବୁ ଇଏ କରୁଛନ୍ତି, ଭଲ ଲାଗୁଛି।
କେବେ ଇଚ୍ଛା ହେଇନି କି ନାଇଁ ମୁଁ ମୋ ମାନେ ପାଠ ପଢୁଛି, ମୁଁ ପାଠ ଲାଇନରେ କ୍ୟାରିୟର କରିପାରିଥାନ୍ତି, ଆଉ ଏବେ ଆସିକି ଏଇ ଯୋଉ କାମ କଲା ବେଳକୁ କେବେ କିଛି ମନରେ ଆସିନି?
ନାଇଁ, ମୁଁ କ୍ୟାରିୟର ଉପରେ ଧ୍ୟାନ ଅଛି ମୋର। ମୁଁ କ୍ୟାରିୟର ଗଢ଼ିବି, ମୁଁ ଗାଡ଼ି କିଣିବି। ଇଏ ତ 6 ଦିନ ପାଇଁ, 7 ଦିନ, 8 ଦିନ ପାଇଁ ଆମେ ଆସିଛୁ, 8 ଦିନ ପାଇଁ ଆମେ ଆସିଛୁ। ତାପରେ ମୁଁ ଘରକୁ ଗଲେ ପଢ଼ାପଢ଼ି ସବୁ ଚାଲିଛୁ।
କ'ଣ କେମିତି ବେପାର ଚାଲିଛି?
ଭଲ ଚାଲିଛି, ଭଲ ଚାଲିଛି।
ମାନେ 2 ବର୍ଷ ପରେ କୋଭିଡ ପାଇଁ ହେଇନଥିଲା ବାଲିଯାତ୍ରା, ଏବେ ପୁଣି ବାଲିଯାତ୍ରା, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। 3 ବର୍ଷ ପରେ ଯେତେବେଳେ ଖୋଲିଲା, ବହୁତ ଖୁସି ଲାଗୁଛି, ବହୁତ ମଜା ନେଉଛୁ। ଯାତ୍ରୀ ବି ଭଲ ମଜା ନେଉଛନ୍ତି, ସମସ୍ତେ ଭଲ ମଜା ନେଉଛନ୍ତି।
ମାନେ ଏଇଟା ତାହେଲେ ତମର ସାଇଡ୍ ବିଜନେସ୍।
ହଁ।
ଆଉ ତାହେଲେ କ'ଣ ଆଉ ଆଗକୁ କ'ଣ କେମିତି କ'ଣ କରିବ? ମାନେ ଏବେ ତମର ଗୋଟେ ଅଟୋ ନା ଆଉ?
ହଁ, ଆମ 4ଟା ଅଟୋ, 4ଟା ଅଟୋ, ଯୋଡ଼େ ଘୋଡ଼ା।
ଆଉ ପୁରୀରେ ଆଉ କିଛି ଅଛି ନା ସବୁ ନେଇ ଆସିଛ?
ହଁ, ପୁରୀରେ ଗୋଟେ ଅଟୋ, ଗୋଟେ ଘୋଡ଼ା ଅଛି ଆଜ୍ଞା। ଏଠି 3ଟା ଅଟୋ, 3ଟା ଯୋଡ଼େ ଘୋଡ଼ା ଆସିଛି।
ଆଉ ଘରେ କିଏ କିଏ କ'ଣ କ'ଣ ସବୁ, ଆଉ କୋଉମାନେ ଏଇ କାମ କରନ୍ତି?
ଘରେ ସବୁ ପିଲା ଅଛନ୍ତି, କାମ କରୁଛନ୍ତି, ସବୁ ପିଲା ରହିଛନ୍ତି ଘରେ। ଏଇଟା ଆମ ନିଜ ଅଟୋ, ପିଲା ରହିଛନ୍ତି, କାମ କରୁଛନ୍ତି ସବୁ ପିଲା।
ଆଉ ରୋଜଗାର ଠିକ ଠାକ ହେଇଯାଉଛି ଯେତିକି ଆଶା ତମର?
ହଁ, ଠିକ୍ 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 ଠିକ୍, ସବୁ ଠିକ୍ ଅଛି।
ଆଗରୁ ବସିଥିଲ ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ?
ବସିଥିଲି।
ଆଗରୁ ବସିଥିଲେ?
ଛୁଆବେଳେ ହେଇଥିଲି, ଆସିଥିଲି, ବସିଥିଲି ତ।
ଓହୋ, ଏବେ ଭଲ ଲାଗିଲା, ଡର ଲାଗିଲାନି? ଓହୋ, ଆଉ କେତେ ଖୁସି?
ବହୁତ।
ହଁ, ବାଲିଯାତ୍ରା ବୁଲି ଭଲ ଲାଗୁଛି? ଓହୋ, ଆଉ କ'ଣ କ'ଣ କିଣିଲଣି ବାଲିଯାତ୍ରାରୁ?
ଏଇନା ଆସିଲୁ, କିଛି କିଣିନୁ।
ଏବେ ବୁଲିବ, ସବୁ କିଣାକିଣି କରି ନେଇଯିବ ନାଇଁ?
ହଁ।
ତାହେଲେ ଅଟୋରେ ବସି ବଢିଆ ଲାଗିଲା ନାଇଁ? ଅଟୋରେ ବସିକି ଆଚ୍ଛା ଲଗା?